ऊर्ध्वमूलमधःशाखाश्रितः प्राहुरव्ययं ଛନ୍ଦସ୍ୟ ପର୍ଣ୍ଣାନି ଅଷ୍ଟମ ବ୍ୟାଦରେ। ଏ ଗଛର ମୂଳ କେଉଁଠି ଅଛି ଲୋକ ଜାଣିନାହାନ୍ତି। ଏ ବହୁତ ପୁରାଣର ଗଛ। ଏଠି ଅନେକ ଭକ୍ତ ଆସନ୍ତି, ତାଙ୍କ ମାନସିକ ଦୃଷ୍ଟିରୁ ସେଠି ଡଉଁରିଆ ଗୁଆ ଇତ୍ୟାଦି କପଡ଼ା ବାନ୍ଧିକିରି ଠାକୁରଙ୍କୁ ମାନସିକ କରନ୍ତି। ତା ବାଦେ ବିଭିନ୍ନ ସର୍ପକାଟି ରୋଗ ଆସିକିରି ଏଠି ବିଭୂତି କ୍ଷେତ୍ର ବୋଲି ପ୍ରମାଣ ଅଛି। ଇଏ ବିଭୂତି କ୍ଷେତ୍ରର ବିଭୂତି ପାଆନ୍ତି। ବିଭୂତି ମନ୍ତ୍ର ରୂପେ ସେ ଋଗ, ୟଜୁର, ସାମ, ଅଥର୍ବ ଚାରି ବେଦର ବେଦ ବିଦ୍ୱର ବେଦ ବିଦ୍ୱରୀୟ ବେଦ ବିଦ୍ୱର ଗୁରୁଜନ ବ୍ରାହ୍ମଣ ଶାସନର ବ୍ରାହ୍ମଣ ପଣ୍ଡା, ବଡ଼ ପଣ୍ଡା ସହିତ ଅଛନ୍ତି। ବଡ଼ ପଣ୍ଡା ଏସବୁ ତୟାର କରେ, ସେଠି ବିଭୂତି ଭକ୍ତଙ୍କୁ ଦିଅନ୍ତି। ସେ ଭକ୍ତ ବିଷ ପାନି ହରଣ ହେଇଯାଏ। ଇଏ ମହିମା ଜନସଞ୍ଚାରର। ଜୟ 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 ଭଗବତ ଗୀତା, ଜୟ ଭବ ବନ୍ଦନ ସମନ ସୁଚରିତା, କାଣ୍ଡତ୍ରୟ ସଂଶୋଭିତ ରୂପା ପଣ୍ଡିତ ଜନ ସଞ୍ଚାର। ଇଏ ଭଗବାନ ବାବା ଗୋରଖନାଥ ଆମ ଭଳିଆ ମାନବ ନୁହନ୍ତି। ସେ ତାଙ୍କୁ ଅନୁଭବ ବାସନା, ଲୋକ ବାସନା, ଦେହ ବାସନା, ଶାସ୍ତ୍ର ବାସନା, ଅନେକ ପ୍ରମାଣ ଆମେ ପାଇଛୁ। ୟୁପି ଉତ୍ତରାଖଣ୍ଡର ବାବା ଗୋରଖନାଥ ଗୋରଖପୁରର ହିନ୍ଦୀ ଲାଙ୍ଗୁଏଜର ଅଛି ଯେ ଗୋରଖନାଥଙ୍କ ଗୁରୁ ମଚେନ୍ଦ୍ରନାଥ। ମଚେନ୍ଦ୍ରନାଥ ଠିକ୍ କରିଛି ବାବା ଗୋରଖନାଥ। ମଚେନ୍ଦ୍ରନାଥ ଭିକ୍ଷୁକ ସାଧୁ ପରିତ୍ରାଣାୟ ମହର୍ଷି ପରମ୍ପରାର ଗୋଟେ ଅତ୍ରି, କାଶ୍ୟପ, ଭରଦ୍ୱାଜ, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଦଧୀଚି, ୟାଜ୍ଞବଲ୍କ୍ୟ, ଗୁରୁ ପାତାଞ୍ଜଳି, ମୈତ୍ରେୟ, ଧୋପା, ସାଗସ୍ୟ, ପୌଲସ୍ୟ, ପୁଲସ୍ୟ, ହୟଗ୍ରୀବ ଇତ୍ୟାଦି ମହର୍ଷି ପରମ୍ପରାର ଗୋଟେ ମହାନ ମହର୍ଷି ମାୟା ମଚେନ୍ଦ୍ରନାଥ। ମଚେନ୍ଦ୍ରନାଥ ଗୋଟେ ଗୃହିଣୀ ଘରକୁ ଯାଇଛନ୍ତି। ସେ ଗୃହିଣୀର ଛୁଆ ନାହିଁ। ସେଠି ବିଭୂତି ଦେଇଛନ୍ତି। ସେ ବିଭୂତି ଗାଈ ଗୋବରାର ଫୋପାଡ଼ିଛନ୍ତି। ସେମାନେ ବିଶ୍ୱାସ, ଏ ତାନ୍ତ୍ରିକ ମାନ୍ତ୍ରିକ, ଏ ବାବା କ'ଣ ଭଣ୍ଡ ଆମକ ଟମକ, କେମିତି ଆମେ ମାନବ ସମାଜର ଗୃହସ୍ଥ ଯେବେଳେ ଭାବିଥାଏ ଯଦ୍ଭାବಂ ତଦ୍ଭବତି। କିନ୍ତୁ ମହାପୁରୁଷ ସେ ବିଭୂତି ଗାଈ ଗୋବରାର ପରିବାର, ଗାଈ ଗୋବରାର ସେ 12 ବର୍ଷ ରହିଥିଲା। 12 ବର୍ଷରୁ ସେଠି ପାର୍ବତୀ ପରମେଶ୍ୱରଙ୍କ ଆଶୀର୍ବାଦ। ଇଏ ଭଗବତ ଗୀତାର ଗୀତା ମାହାତ୍ମ୍ୟ ଅଛି, ଭାଗବତମ, ଶ୍ରୀମଦ୍ ରାମାୟଣ, ଶ୍ରୀମଦ୍ ଭଗବତ ଗୀତାର ଉପନିଷଦ ସାରବଂଶ, ବ୍ରହ୍ମ ଯୋଗ ଶାସ୍ତ୍ରର ଏବଂ ସତଯୁକ୍ତାୟ ଭକ୍ତଙ୍କୁ ଆଶୀର୍ବାଦ। ଭଗବାନ ନିଜେ ପାର୍ବତୀ ପରମେଶ୍ୱର ସେ ବିଭୂତିକୁ ଗୋଟେ ଆକାର ବାବା ଗୋରଖନାଥ ଠାକୁର ନିଜେ ଶିବ ଅବତାର, ଶିବ ତତ୍ତ୍ୱ, ଶିବଙ୍କ ରୂପ ଗୋଟେ ଶିବ ଅବତାର, ଗୋଟେ ଅବତାର ପୁରୁଷ ବାବା ଗୋରଖନାଥ। ସେ ଗାଈ ଗୋବରାରେ ରହିଥିଲା। ତା ବାଦେ 12 ବର୍ଷ ବାଦେ ସେ ଭିକ୍ଷାଟନ କରି ମଚେନ୍ଦ୍ରନାଥ ପୁଣି ରିଟର୍ନ ତାଙ୍କ ପାଖ, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରେ ଗୃହିଣୀକୁ, ଇଏ ମା, ମୁଁ ବିଭୂତି ଦେଇଛି, ତୁମ ପୁତ୍ର କେଉଁଠି ଅଛି ଦେଖାଅ। ସେ ମା କହିଛନ୍ତି, ବାବା, ମୋ ପୁଅ, ମୋ ସ୍ୱାମୀ ସେ ବିଭୂତି ଗାଈ ଗୋବରାର ଫୋପାଡ଼ିଥିଲେ, 12 ବର୍ଷ ହେଇଗଲାଣି, ଆମର ସେ ଚିନ୍ତା ନାହିଁ। ତାଙ୍କୁ କୁଟୁମ୍ବ ପରିବାର ବିଷୟ କହିଛନ୍ତି ସ୍ୱାମୀ ସ୍ତ୍ରୀ। ତା ବାଦେ ତା ସ୍ତ୍ରୀ ନିଜେ କେଉଁଠି ସେ ବିଭୂତି ଫୋପାଡ଼ିଛି ସେ ଜାଗାକୁ ଯାଇକରି ଦେଖିଛନ୍ତି। ସେଠି ମଚେନ୍ଦ୍ରନାଥ यानि कानि ପାପାନି ଜନ୍ମାନ୍ତରକୃତାନି ତାନି ତାନି ପ୍ରଣଶ୍ୟନ୍ତି ପଦେ ପଦେ, ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ମାଂ କୃପୟା ଦେବ ଶରଣାଗତ। ସେ ଗାଈ ଗୋବରାର ଚାରିଆଡ଼େ ପ୍ରଦକ୍ଷିଣ ନମସ୍କାର କରିକିରି ତାଙ୍କୁ ସାଙ୍ଗସାଥି ସାଧୁମାନେ, ତାପରେ ମଚେନ୍ଦ୍ରନାଥ ନିଜେ ଗୋରଖନାଥକୁ ପ୍ରାର୍ଥନା କରୁଥିଲେ। ତା ବାଦେ ଗାଈ ଗୋବରା ପେଲିକିରି ବାବା ଗୋରଖନାଥ ବାହାର କରୁଛନ୍ତି। ବିଭିନ୍ନ ଷ୍ଟୋରି, ଭିନ୍ନ ଭିନ୍ନ ଭାଷା ଆମେ ଇଣ୍ଡିଆର, the different languages in India and the Sanskriti paramparas and Sanskriti Lipi, Devanagari Lipi, because that's right, it aware there is historic and ବାବା ଗୋରଖନାଥ ତାଙ୍କୁ ଚାଲିସା ଅଛି, ତାଙ୍କୁ ବାବା ଗୋରଖନାଥ ପୁରାଣ ଅଛି ଏବଂ କିଛି ହାଡ଼ିପା ଭିନ୍ନ ଭିନ୍ନ ଭକ୍ତଙ୍କ ଲାଇଫ୍ ଷ୍ଟୋରି ସବୁ ସେ ଭିତରେ ଏଡ଼ିଟର ଲେଖିଛନ୍ତି। ସେଇଟା ଭକ୍ତ କିଛି ଡିଭୋଟିସ୍ ଲାଇକ୍ ଟୁ that ବାବା ଗୋରଖନାଥ, ତାଙ୍କ ବିଷୟରେ ସେମାନେ ରିସର୍ଚ୍ଚ କରିଛନ୍ତି। ମାନେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଏ ପ୍ରକାରର ବାବା ଗୋରଖନାଥ ପୁସ୍ତକ। ଏଠି ଗୋଟେ ଭକ୍ତ ମାନେ ହସ୍ପିଟାଲ ଯାଇଥିଲା, ସାପ କାମୁଡ଼ିକି ହସ୍ପିଟାଲ ନେଇ ଯାଇଛନ୍ତି। ହସ୍ପିଟାଲରୁ ପୁଣି ତାଳଚେରରୁ ଏଠିକି ଆସିଥିଲା। ତାଳଚେରରୁ ଏଠିକି ନେଇ ଆସିକିରି ସେ ସିଲିଣ୍ଡରରୁ